ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି। ଦର୍ଶକ ବନ୍ଧୁ, MS Word class 8 ଭିଡ଼ିଓରେ MS Word 2021ର picture option ବିଷୟରେ ଜାଣିବା। ଏଇଟି ଗୋଟେ ମହତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଆମେ MS Word ଖୋଲିବା, ସେତେବେଳେ ଆମକୁ ଅନେକ ଗୁଡ଼ିଏ କମାଣ୍ଡ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଇନସର୍ଟ ଟ୍ୟାବ୍ରେ ଟେବୁଲ ଅପସନ୍ ପରେ ପିକ୍ଚର ଅପସନ୍ ଦେଖିବାକୁ ମିଳିଥାଏ। ପିକ୍ଚର ଅପସନ୍ରେ ଦେଖାଯାଉଥିବା ଏରୋ ମାର୍କକୁ ଯଦି ଆମେ କ୍ଲିକ୍ କରିବା, ସେଥିରେ ତିନୋଟି ମେଥଡ଼ ଦେଇଥାଏ, ଯାହାକୁ ବ୍ୟବହାର କରି ଆମେ ଆମ ୱାର୍ଡ଼ ଡକ୍ୟୁମେଣ୍ଟର କଣ୍ଟେଣ୍ଟ ମଧ୍ୟରେ ପିକ୍ଚରକୁ ଇନସର୍ଟ କରିପାରିବା। ପ୍ରଥମ ଅପସନ୍ଟି ହେଉଛି this device, ଦ୍ୱିତୀୟଟି ହେଉଛି ଷ୍ଟକ୍ ଇମେଜ୍ ଏବଂ ତୃତୀୟଟି ହେଉଛି ଅନଲାଇନ୍ ପିକ୍ଚର। ମନରେ ଏକ ପ୍ରଶ୍ନ ଆସୁଥିବ, ଏହି ଇନସର୍ଟ ପିକ୍ଚର ଦ୍ୱାରା କେଉଁ ପ୍ରକାର କାମ କରିପାରିବା? ମାନେ ଇନସର୍ଟ ପିକ୍ଚରକୁ ବ୍ୟବହାର କରି ଆମେ ୱାର୍ଡ଼ ଡକ୍ୟୁମେଣ୍ଟରେ ପିକ୍ଚରର କେଉଁ କେଉଁ କାମ କରିପାରିବା। ପ୍ରଥମରେ ଆମେ କୌଣସି ପାସପୋର୍ଟ ହେଉ ଅଥବା ଯେକୌଣସି ପ୍ରକାର ଫଟୋ ହେଉ, ତା ପଛପଟୁ ବ୍ୟାକଗ୍ରାଉଣ୍ଡ ଫଟୋକୁ ଆମେ ହଟେଇ ପାରିବା ଅଥବା ଯୋଡ଼ି ମଧ୍ୟ ପାରିବା। ଦ୍ୱିତୀୟରେ ଆମେ କୌଣସି ପାସପୋର୍ଟ ହେଉ ଅଥବା କୌଣସି ପ୍ରକାର ଫଟୋକୁ କ୍ରପ୍ କରି ଛୋଟ କରିପାରିବା। ଯେମିତି ଏଠାରେ ଅରିଜିନାଲ ପାସପୋର୍ଟକୁ ଆମେ କ୍ରପ୍ କରି ଛୋଟ ସାଇଜ୍ କରିଛୁ। ଆପଣ କୌଣସି ପ୍ରକାରର ପିକ୍ଚରରେ ଡିଫରେଣ୍ଟ ଷ୍ଟାଇଲର ପିକ୍ଚର ଷ୍ଟାଇଲ ମଧ୍ୟ ଦେଇପାରିବେ। ଯେମିତି ଆମେ ଏଠାରେ ଦେଇଛୁ, ପ୍ରତ୍ୟେକ ପାସପୋର୍ଟରେ ଦେଖନ୍ତୁ ଅଲଗା ଅଲଗା ପ୍ରକାରର ପିକ୍ଚର ଷ୍ଟାଇଲ ଆମେ ଦେଇଛୁ। ଆପଣ ମଧ୍ୟ ଏହାକୁ ଦେଇପାରିବେ। ଆମେ ପିକ୍ଚରକୁ କିଛି ଏଇଭଳି ୱାର୍ଡ଼ ଡକ୍ୟୁମେଣ୍ଟ ଇନସର୍ଟ କରିବା, ଯାହାଦ୍ୱାରା ପିକ୍ଚରକୁ ଆମେ ଯେକୌଣସି ଜାଗାରେ ରଖିଲେ ବି ତା ଅନୁଯାୟୀ କଣ୍ଟେଣ୍ଟ ଗୁଡ଼ିକ ଆଡ଼ଜଷ୍ଟ ହେଉଥିବ। ଏସବୁ କିଛି ଏଇ ଭିଡ଼ିଓରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, MS Word 2021ର କ୍ଲାସ୍ 8 ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
MS Word ଡକ୍ୟୁମେଣ୍ଟରେ କେଉଁ କେଉଁ ମେଥଡ଼ ଦ୍ୱାରା ଫଟୋକୁ ଇନସର୍ଟ କରାଯାଏ ତାହା ଜାଣିବା। ଏବେ ଆମେ ଇନସର୍ଟ ଟ୍ୟାବ୍ରେ ଥିବା ପିକ୍ଚର ଅପସନ୍ରେ ଥିବା ଆରୋ ମାର୍କକୁ କ୍ଲିକ୍ କରିବା। ଏଠାରେ ତିନୋଟି ଅପସନ୍ ଅଛି। ଏ ତିନୋଟି ଅପସନ୍ ଆମେ କିଛି ସମୟ ପୂର୍ବରୁ ଜାଣିଥିଲେ। ଏବେ ସେଇ ତିନୋଟି ଅପସନ୍ରୁ ପ୍ରଥମ ଅପସନ୍ଟି ହେଉଛି this device. ଏହାର ଅର୍ଥ ହେଉଛି ଆପଣ କମ୍ପ୍ୟୁଟର ହେଉ ଅଥବା କମ୍ପ୍ୟୁଟର ସହିତ ଯୋଡ଼ି ହେଉଥିବା କୌଣସି ପେନ୍ ଡ୍ରାଇଭ୍ ଅଥବା ହାର୍ଡ଼ ଡ୍ରାଇଭ୍ ହେଉ, ସେଠାରୁ ଫଟୋ ଏଠାରେ ଇନସର୍ଟ କରାଯାଏ। ଦ୍ୱିତୀୟଟି ହେଉଛି ଷ୍ଟକ୍ ଇମେଜ୍, ତୃତୀୟଟି ହେଉଛି ଅନଲାଇନ୍ ପିକ୍ଚର। ଏଇ ଦେଖନ୍ତୁ, ପ୍ରଥମ ଅପସନ୍ଟିକୁ ଛାଡ଼ିଦେଲେ ବାକି ଦୁଇଟି ଅପସନ୍ ପାଇଁ ନା ଆପଣଙ୍କ କମ୍ପ୍ୟୁଟର ଇଣ୍ଟରନେଟ୍ ସହିତ ଯୋଡ଼ି ହେଇଥିବା ଆବଶ୍ୟକ। ବିନା ଇଣ୍ଟରନେଟ୍ରେ ଏହା କାମ କରିବ ନାହିଁ। ତେବେ ଷ୍ଟକ୍ ଇମେଜ୍ ଏବଂ ଅନଲାଇନ୍ ପିକ୍ଚର ଭିତରେ ପାର୍ଥକ୍ୟ କ'ଣ? ତେବେ ପ୍ରଥମେ ଆମେ this ଡିଭାଇସ୍କୁ ଯିବା। This ଡିଭାଇସ୍କୁ ଗଲେ ଦେଖନ୍ତୁ, ମୋର ଏଠାରେ ଡାଉନଲୋଡ଼ରେ ଗୋଟେ ଫଟୋଟେ ଅଛି। ଏଇ ଫଟୋଟିକୁ ଆମେ ପାସପୋର୍ଟ ସାଇଜ୍ ଫଟୋଟିକୁ ନେଇଯିବା। ଏବେ ଏହାର ସାଇଜ୍ଟିକୁ ଟିକେ ଛୋଟ କରିନେବା, ରଖିବା। ଏଇ ଫଟୋଟିକୁ ଆମେ this device ମାନେ ଆମ କମ୍ପ୍ୟୁଟରରୁ ଆମେ ଆଣିଲେ। ଏବେ ଏହାର ଦ୍ୱିତୀୟ ଅପସନ୍କୁ ଯିବା, ଇନସର୍ଟକୁ ଯିବା, ପିକ୍ଚର ଅପସନ୍କୁ ଯିବା, ଷ୍ଟକ୍ ଇମେଜ୍କୁ ଯିବା। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି ଯେ ଏଇ ଷ୍ଟକ୍ ଇମେଜ୍କୁ ଆପଣ ଆକ୍ସେସ୍ କରିବାକୁ ହେଲେ ଆପଣଙ୍କ କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ଥିବା ଆବଶ୍ୟକ। ଏବେ ଦେଖନ୍ତୁ, ଅନେକ ଗୁଡ଼ିଏ ଫଟୋ ଅଛି ବିଭିନ୍ନ ଭେରାଇଟିର, ଯେମିତିକି ଭ୍ୟାକେସନ୍ର, ଟେକ୍ନୋଲୋଜିର, ଆନିମେଲର, ଫଟୋଗ୍ରାଫିର, ଏସବୁକୁ ଆପଣ ଏଥିରେ ବ୍ୟବହାର କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାକୁ ତ ଆମେ ଅନଲାଇନ୍ ପିକ୍ଚରରେ ମଧ୍ୟ କରିପାରିବା। କିନ୍ତୁ ସେ ଦୁଇଟାର ପାର୍ଥକ୍ୟ ଆପଣ ଜାଣିଗଲେ ଆପଣ ବୁଝିପାରିବେ ଏ ଷ୍ଟକ୍ ଇମେଜ୍ କ'ଣ ବା ଅନଲାଇନ୍ ପିକ୍ଚର କ'ଣ। ଷ୍ଟକ୍ ଇମେଜ୍ ନା ମାଇକ୍ରୋସଫ୍ଟ ବଛା ବଛା HD କ୍ୱାଲିଟିର ଫଟୋ ରଖିଛି, ଯାହାକୁ ଆପଣ ବ୍ୟବହାର କରିପାରିବେ। ଯଦି ଅଧିକ ଫଟୋ ଆପଣଙ୍କୁ ଆବଶ୍ୟକ, ତେବେ ଗ୍ରୋ ପ୍ରିମିୟମକୁ ଯାଇ ଆପଣ ଏହାର ଫଟୋ ଗୁଡ଼ିକୁ ଆକ୍ସେସ୍ କରିପାରିବେ। ତେବେ ଦେଖନ୍ତୁ, ସପୋଜ ମୁଁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ପାଇଁ Clock, CLOCK, clock ଲେଖିଦେଲି। ଦେଖନ୍ତୁ, ଏଠାରେ ମାତ୍ର ମୋତେ 5 6ଟି ଫଟୋ ଦେଖାହେଲା। ସେଥିରୁ ମୁଁ ଯେକୌଣସି ଗୋଟେ ଫଟୋଟିକୁ ନେଇଯାଉଛି। ଆମେ ତୃତୀୟ ଅପସନ୍କୁ ଯିବା। ଅନଲାଇନ୍ ପିକ୍ଚରକୁ କ୍ଲିକ୍ କଲେ ଏବେ ଦେଖନ୍ତୁ, ଅନଲାଇନ୍ ପିକ୍ଚରରେ ଷ୍ଟକ୍ ଇମେଜ୍ ଭଳି ଫଟୋର କାଟାଗୋରୀ ଅଛି, କିନ୍ତୁ ଅନଲାଇନ୍ ପିକ୍ଚରରେ କ'ଣ ଅଧିକ ଫିଚର ଦେଇଛି, ତାହା ଆମେ ଜାଣିବା। ଦେଖନ୍ତୁ, ଏଠି କ୍ଲକ୍ ଟାଇପ୍ କଲି, ଏବେ ଅନେକ ଗୁଡ଼ିଏ ଫଟୋ ଦେଖାହେଲା। ଆପଣ ଭାବୁଥିବେ, ସେଠି ତ ଛଅଟି ଦେଖାଉଥିଲା, ଏଥିରେ ସାତ ଆଠଟି, ଆଉ କିଛିଟି ଏକ୍ସଟ୍ରା ଦେଖାଉଛି। କିନ୍ତୁ ସେମିତି ନୁହେଁ। ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଛି କ୍ରିଏଟିଭ୍ କମନ୍ସ ଓନ୍ଲି, ମାନେ ଯେଉଁ ଫଟୋ ଗୁଡ଼ିକ ଅଧିକ ଆଟ୍ରାକ୍ଟିଭ୍, ଅଧିକ ସେଥିରେ କିଛି ୟୁନିକନେସ୍ ଅଛି, ସେଇ ଫଟୋ ଗୁଡ଼ିକ ଏଠାରେ ଆସିଥାଏ। ଯଦି ଆମେ ଏହାକୁ ଅନଚେକ୍ କରିଦେବା, ଏଠାରେ ଅନେକ ଫଟୋ ଆସିଗଲା। ଏବେ ଆପଣ ବୁଝିପାରୁଥିବେ ଷ୍ଟକ୍ ଇମେଜ୍ ଏବଂ ଅନଲାଇନ୍ ପିକ୍ଚର ଭିତରେ ପାର୍ଥକ୍ୟ କ'ଣ। ଅନଲାଇନ୍ ପିକ୍ଚରରେ ଆପଣ ଯେକୌଣସି ଗୋଟେ ପିକ୍ଚରକୁ ତା ନାଁ ଅନୁଯାୟୀ ସର୍ଚ୍ଚ କରି ତାର ବିଭିନ୍ନ ପ୍ରକାର ଭେରାଇଟିର ଫଟୋକୁ ଆପଣ ଆକ୍ସେସ୍ କରିପାରିବେ। କିନ୍ତୁ ଷ୍ଟକ୍ ପିକ୍ଚରରେ ଆପଣ ଯେତିକି ପିକ୍ଚର ସେଠାରେ ଦେଇଥିବ, ସେତିକି ପିକ୍ଚର ହିଁ ଆକ୍ସେସ୍ କରିପାରିବେ। ଏଇଟିକୁ ଇନସର୍ଟ କରିନେବା। ତେବେ ଦେଖନ୍ତୁ, ଏ ଫଟୋ ଗୁଡ଼ିକ ମଧ୍ୟରେ କ'ଣ ଆପଣ କମନ୍ ଦେଖିବାକୁ ଚାହୁଁଛନ୍ତି? ଯେତେବେଳେ ବି ଏ ଫଟୋ ପରେ ଆପଣଙ୍କର କର୍ସର ରହୁଛି ବା ଏଗୁଡ଼ିକ ସିଲେକ୍ଟ ହେଇ ରହୁଛି, ଦେଖନ୍ତୁ, ପିକ୍ଚର ଫର୍ମାଟ୍ର ଗୋଟେ ଅପସନ୍ଟେ ଆକ୍ଟିଭେଟ୍ ହୋଇଯାଇଛି। ଏଠାରେ ଅନେକ ଗୁଡ଼ିଏ ଅପସନ୍ ଦେଇଛି। ଆଜିର ବିଷୟରେ ଆମେ ଏହି ଅପସନ୍ ଗୁଡ଼ିକୁ ଜାଣିବା। ଜାଣନ୍ତି କି, ଏହି ଅପସନ୍କୁ ଜାଣିପାରିଲେ ଆମେ ପୂର୍ବରୁ ଯେଉଁ ଦେଖିଲେ ଫଟୋ କ୍ରପ୍ କରିବା, ବ୍ୟାକଗ୍ରାଉଣ୍ଡ ଯୋଡ଼ିବା, ବ୍ୟାକଗ୍ରାଉଣ୍ଡ ହଟେଇବା ଅଥବା ଫଟୋକୁ କଣ୍ଟେଣ୍ଟର କୌଣସି ବି ସ୍ଥାନରେ ରଖିବା, ଏ ସବୁଗୁଡ଼ିକ ଏହି ଅପସନ୍ ଭିତରେ ଲୁଚିକରି ଅଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଏହି ଅପସନ୍ ଗୁଡ଼ିକୁ ଗୋଟି ଗୋଟି କରି ଭଲ ଭାବରେ ବୁଝନ୍ତୁ। ତେବେ ଯାଇ ଆପଣଙ୍କ କନସେପ୍ଟ କ୍ଲିୟର ହେବ। ଆପଣ ଯଦିଓ ଏଇଟା ଲାଗୁଥିବ ଇନସର୍ଟ ପିକ୍ଚର ଗୋଟେ ଛୋଟିଆ ବିଷୟ, ତାହା ଆଦୌ ନୁହେଁ। ଏଇ ଅପସନ୍ ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇ ଅପସନ୍ ଗୁଡ଼ିକୁ ଜାଣିବେ, ତେବେ ଆପଣଙ୍କର ଇନସର୍ଟ ପିକ୍ଚରର କନସେପ୍ଟ ଭଲ ଭାବରେ କ୍ଲିୟର ହେବ। ପିକ୍ଚର ଫର୍ମାଟ୍ ଅପସନ୍ରେ ଥିବା ପ୍ରଥମ ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ବୁଝିବା। ଦେଖନ୍ତୁ, ସାଧାରଣତଃ ପରୀକ୍ଷାର୍ଥୀମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେମିତିକି କୌଣସି ପାସପୋର୍ଟରେ ବ୍ୟାକଗ୍ରାଉଣ୍ଡକୁ ଯୋଡ଼ିବା ଅଥବା ହଟାଇବା କିଭଳି କରାଯାଏ ସେ ଜାଣିନଥାନ୍ତି। ସେଥିପାଇଁ ସେମାନେ ସାଇବର କ୍ୟାଫେକୁ ଯାଇ ପଇସା ଖର୍ଚ୍ଚ କରି ଏହି କାମକୁ କରିଥାନ୍ତି। କିନ୍ତୁ ଆଜିର ଭିଡ଼ିଓ ପରେ ସେ ସେଇ କାମକୁ ସମ୍ପୂର୍ଣ୍ଣ ମାଗଣାରେ ଘରେ ବସି ନିଜେ କରିପାରିବେ। ତାହା କେମିତି କରାଯାଏ? ସର୍ବପ୍ରଥମେ ଆମେ ଫଟୋ ଉପରେ କ୍ଲିକ୍ କରିବା, ଯାହାଦ୍ୱାରା ପିକ୍ଚର ଫର୍ମାଟ୍ର ଅପସନ୍ଟି ଆକ୍ଟିଭେଟ୍ ହୋଇଯିବ। ଏହାର ପ୍ରଥମ ଅପସନ୍ ଯେମିତି ହେଉଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଏହାକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏହାକୁ କ୍ଲିକ୍ କରିବା ଦ୍ୱାରା ଏ କଲର୍ର ବ୍ୟାକଗ୍ରାଉଣ୍ଡ ଚାରିପଟେ ଆସିଗଲା। ପ୍ରଥମେ ଆମେ ଏଇ ଅପସନ୍ ଗୁଡ଼ିକୁ ବୁଝିବା। ମୁଁ ଏହାକୁ ଟିକେ ଜୁମ୍ କରିନେଉଛି। ଦେଖନ୍ତୁ, ମାର୍କ ଏରିଆ ଟୁ କିପ୍, ଆପଣ ଏଇ ଫଟୋରେ ଯେଉଁ ଏରିଆକୁ ରଖିବାକୁ ଚାହୁଁଛନ୍ତି, ତାହାକୁ ଏହାକୁ କ୍ଲିକ୍ କରିବା ଦ୍ୱାରା କରିପାରିବେ। ଏହାପରେ ହେଉଛି ମାର୍କ ଏରିଆ ଟୁ ରିମୁଭ୍, ଯେଉଁ ଏରିଆକୁ ଏଇ ଫଟୋରୁ ଆପଣଙ୍କୁ ହଟାଇବାର ଅଛି, ଏଇ ଅପସନ୍ ଦ୍ୱାରା ଆପଣ ସେଇଟା କରିପାରିବେ। ଏହାପରେ ଡିସକାର୍ଡ ଅଲ୍ ଚେଞ୍ଜେସ୍, ମାନେ ଆପଣ ଏଇ ଦୁଇଟି ଅପସନ୍କୁ ବ୍ୟବହାର କରି ଯେଉଁ ଚେଞ୍ଜେସ୍ ଏଇ ଫଟୋରେ କରିବେ, ଏହାକୁ ପୁନରାୟ ରିସେଟ୍ କରିବା ପାଇଁ ଡିସକାର୍ଡ ଅଲ୍ ଚେଞ୍ଜେସ୍କୁ କ୍ଲିକ୍ କରିପାରିବେ। ଅଥବା ଯଦି ଚେଞ୍ଜେସ୍କୁ ଆପଣଙ୍କୁ ପସନ୍ଦ ଆସିଲା ଯେ ହଁ, ଚେଞ୍ଜେସ୍ ଗୁଡ଼ିକ ଠିକ୍ ଅଛି, ତେବେ ଆପଣ କିପ୍ ଚେଞ୍ଜେସ୍ କରିପାରିବେ। ଏବେ ଚାଲନ୍ତୁ କରିକି ଦେଖିବା। ମୋତେ ମାର୍କ ଏରିଆ ଟୁ କିପ୍କୁ ନେବାର ଅଛି, କାରଣ ଏହାର ଚୁଟିକୁ ଆମର ରଖିବାର ଅଛି। ଆମେ ଏଠି କ୍ଲିକ୍ କରିନେଲେ। ଏହାପରେ ଏହାର କୋଟିକୁ ରଖିବାର ଅଛି, ତେଣୁ ଆମେ ଏହାକୁ ସିଲେକ୍ଟ କରିନେବା ସମ୍ପୂର୍ଣ୍ଣ ଭାବେ। ଏବେ ଦେଖନ୍ତୁ, ଯେଉଁଗୁଡ଼ିକୁ ହଟାଇବାର ଅଛି, ଯେମିତିକି ଆମର ଏଇ କଲର୍ ଏରିଆ ତ ନାହିଁ, ତେଣୁ ଏଗୁଡ଼ିକୁ ଆମେ ହଟେଇଦେବା। ହଟେଇଦେଲେ ଏବେ କିପ୍ ଚେଞ୍ଜେସ୍ କରିଦେବା। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡଟି ସମ୍ପୂର୍ଣ୍ଣ ଭାବେ ହଟିଗଲା। ଏଠାରେ ପ୍ରଶ୍ନ ଆସେ, ବ୍ୟାକଗ୍ରାଉଣ୍ଡ ତ ଆମେ ହଟେଇଦେଲେ, ଏବେ ଏଥିରେ ବ୍ୟାକଗ୍ରାଉଣ୍ଡ ଯୋଡ଼ିବେ କିଭଳି? ସେଥିପାଇଁ ଆମେ ଇନସର୍ଟ ଟ୍ୟାବକୁ ଯିବା। ଦେଖନ୍ତୁ, ଆଜିର ବିଷୟରେ ଆମେ ପିକ୍ଚର ଇନସର୍ଟ ଅପସନ୍ଟିକୁ ଭଲ ଭାବରେ ବୁଝିବା, ବାକି ଅପସନ୍ ଗୁଡ଼ିକ ଆର ପର ଭିଡ଼ିଓରେ ବୁଝିବା। କିନ୍ତୁ ଯେହେତୁ ଆମକୁ ଏଠାରେ ବ୍ୟାକଗ୍ରାଉଣ୍ଡ ଯୋଡ଼ିବାର ଅଛି, ସେଥିପାଇଁ ମୁଁ ଗୋଟିଏ ଅପସନ୍ ସେପ୍ ଅପସନ୍କୁ ଯାଉଛି। ଏଠାରେ ଗୋଟେ ରେକ୍ଟାଙ୍ଗଲ ସେପ୍ଟେ ନେଇଯାଉଛି। ଏହାକୁ ଏହାର ଉପରେ ଏଭଳି ଭାବେ ରଖିନେଉଛି। ଏବେ ଏହାପରେ ରାଇଟ୍ କ୍ଲିକ୍ କରି ଏହାକୁ ସେଣ୍ଡ ଟୁ ବ୍ୟାକ୍ କରିନେଉଛି। ଦେଖନ୍ତୁ, ଫଟୋଟି ଏବେ ଆମ ବ୍ୟାକଗ୍ରାଉଣ୍ଡ ଯୋଡ଼ି ହେଇଗଲା। ଆପଣ ଯଦି ଚାହିଁବେ, ସେଇ ବ୍ୟାକଗ୍ରାଉଣ୍ଡକୁ କୌଣସି କଲର୍ ଦେବା ପାଇଁ ପୁନରାୟ ଅନ୍ଡୁ କରିନେବେ। ଏବେ ଏଇଠାରୁ ଯେକୌଣସି ଗୋଟେ କଲର୍ ନେଇପାରିବେ, ଯେମିତିକି ମୁଁ ଏଇ କଲର୍ଟିକୁ ନେଇଯାଉଛି। ଏବେ ପୁନରାୟ ସେଣ୍ଡ ଟୁ ବ୍ୟାକ୍କୁ ଯିବି, ବ୍ୟାକ୍ କରିନେଲି। ଦେଖନ୍ତୁ, ମୋ ଫଟୋରେ ମୋ ମୁତାବକ ଏକ ବ୍ୟାକଗ୍ରାଉଣ୍ଡ ମୁଁ ଯୋଡ଼ି ପାରେ। ଏଇ ଅପସନ୍କୁ ବ୍ୟବହାର କରି ବ୍ୟାକଗ୍ରାଉଣ୍ଡକୁ ହଟାଇ ପାରିବେ ଏବଂ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଯୋଡ଼ି ପାରିବେ। ପିକ୍ଚର ଫର୍ମାଟ୍ର ଦ୍ୱିତୀୟ ଅପସନ୍କୁ ଜାଣିବା। ଦ୍ୱିତୀୟ ଅପସନ୍ରେ କ'ଣ କ'ଣ ଦେଇଛି? ପ୍ରଥମଟି ହେଉଛି ସାର୍ପେନ୍ ବା ସଫ୍ଟେନ୍, ମାନେ ଆପଣଙ୍କ ଫଟୋର କ୍ଲାରିଟିକୁ ବଢ଼େଇ ପାରିବେ ଅଥବା କମେଇ ପାରିବେ। ଦ୍ୱିତୀୟଟି ଦେଇଛି ବ୍ରାଇଟନେସ୍ ଅଥବା କଣ୍ଟ୍ରାଷ୍ଟ, ମାନେ ଏହାର ଉଜ୍ଜଳତା, ମାନେ ଏହାକୁ ଅଧିକ ଆପଣ ଲାଇଟ୍ କରିପାରିବେ ଅଥବା ଡାର୍କ ମଧ୍ୟ କରିପାରିବେ। ତା କେମିତି ହୁଏ ତାକୁ ଦେଖିବା। ସେଥିପାଇଁ ପ୍ରଥମ କପିଟିର, ମାନେ ପ୍ରଥମ ପାସପୋର୍ଟ ସାଇଜ୍ ଫଟୋଟିର ଗୋଟେ ଡୁପ୍ଲିକେଟ୍ କପି କରିବା କଣ୍ଟ୍ରୋଲ ଡି ସାହାଯ୍ୟରେ। ଏବେ ପ୍ରଥମ ଫଟୋଟିକୁ ସିଲେକ୍ଟ କରିନେବା, କରେକ୍ସନକୁ ଯିବା, ପ୍ରଥମ ଫଟୋକୁ ଆମେ ସଫ୍ଟେନ୍ 50%ରେ ରଖିନେବା। ଏବେ ଦ୍ୱିତୀୟ ଫଟୋଟିକୁ ଚୁଜ୍ କରିବା, କରେକ୍ସନକୁ ଯିବା, ସଭା ଶେଷ ସାର୍ପେନ୍ 50%କୁ ରଖିଦେବା। ଏବେ ଦେଖନ୍ତୁ, ଏଟାର ପାର୍ଥକ୍ୟ ଦେଖନ୍ତୁ। ମୁଁ ଏହାକୁ ଟିକେ ଜୁମ୍ କରିନେଉଛି। ପ୍ରଥମ ଫଟୋଟି ଦେଖନ୍ତୁ, ଦ୍ୱିତୀୟ ଫଟୋ ଅପେକ୍ଷା ବ୍ଲର୍ ଦେଖାଯାଉଛି, କିନ୍ତୁ ଦ୍ୱିତୀୟ ଫଟୋଟି ପ୍ରଥମ ଫଟୋ ଅପେକ୍ଷା ଅଧିକ ସାର୍ପନେସ୍ ଦେଖାଯାଉଛି। ଆପଣ ଏଇଭଳି ଭାବେ ଆପଣଙ୍କ ଫଟୋକୁ ସାର୍ପ ଦେଖାଇ ପାରିବେ। ଏହାପରେ ଆମେ କରେକ୍ସନକୁ ଯିବା, ପ୍ରଥମ ଫଟୋଟିକୁ ସିଲେକ୍ଟ କରିବା, ବ୍ରାଇଟନେସ୍ କଣ୍ଟ୍ରାଷ୍ଟକୁ ଯିବା। ମୁଁ ଏଠାରେ ଦେଖନ୍ତୁ 20% ବ୍ରାଇଟନେସ୍ କଣ୍ଟ୍ରାଷ୍ଟକୁ ଚୁଜ୍ କରିନେଉଛି ପ୍ରଥମ ଫଟୋଟି। ଦ୍ୱିତୀୟ ଫଟୋଟିକୁ ସିଲେକ୍ଟ କଲି। ଏବେ ଏହାକୁ ମୁଁ ଏଇଟିକୁ ଚୁଜ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ଫଟୋରେ ପ୍ରଥମ ଫଟୋଟିରେ ଡାର୍କନେସ୍ ଅଛି, ଦ୍ୱିତୀୟ ଫଟୋରେ ଲାଇଟନେସ୍ ଅଛି, ଯାହାଦ୍ୱାରା ଲାଇଟନେସ୍ ଫଟୋଟି ଡାର୍କନେସ୍ ଫଟୋଠାରୁ ଅଧିକ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଭାବେ ଏଇ କଲର୍ କରେକ୍ସନ୍ ଅପସନ୍କୁ ବ୍ୟବହାର କରି ଆପଣଙ୍କ ଫଟୋର ସାର୍ପନେସ୍ ଅଥବା ବ୍ରାଇଟନେସ୍କୁ ବଢ଼ାଇ ପାରିବେ ଅଥବା କମେଇ ମଧ୍ୟ ପାରିବେ। ଏବେ ଆମେ କଲର୍, ଆର୍ଟିଷ୍ଟିକ୍ ଇଫେକ୍ଟ, ଟ୍ରାନ୍ସପରେନ୍ସି ଏବଂ ବାକି ଛୋଟ ଛୋଟ ତିନୋଟି ଅପସନ୍କୁ ମଧ୍ୟ ଜାଣିବା। ଏଇଟା ଦେଖନ୍ତୁ କଲର୍। ଯଦି କଲର୍ ଉପରେ ଆମେ କ୍ଲିକ୍ କରୁଛେ, ଏଠାରେ ଅନେକ ଗୁଡ଼ିଏ ଅପସନ୍ ଦେଖିବୁ, ଯେମିତି colour saturation, colour tone, recolor, move variation, set transparent colour, picture colour, ଏସବୁ ଗୁଡ଼ିକ ଅଛି। ଆପଣ ତ ଏଇ କଲର୍ ସାଚୁରେସନ୍ ହଉ ଅଥବା କଲର୍ ଟୋନ୍ ହଉ ଅଥବା ରିକଲର୍ ହଉ, ଏସବୁ ଗୁଡ଼ିକୁ ଦେଖି ଆପଣ ଜାଣିପାରୁଥିବେ। ମୁଁ ଯେମିତି ଖାଲି ରିକଲର୍ ଗୋଟେ ଦେଖେଇ ନେଉଛି, ଯେମିତିକି ଏଠି ବ୍ଲୁ ଆସେଣ୍ଟ କଲର୍ କରିଦେଉଛି। ଦେଖନ୍ତୁ, ଏ ଫଟୋଟି ବ୍ଲୁ ଆସେଣ୍ଟ କଲର୍ ହେଇଗଲା। ଏଇଭଳି ଭାବେ ଆପଣ ଏଇଠାରୁ କଲର୍ ସାଚୁରେସନ୍, କଲର୍ ଟୋନ୍ ଏବଂ ରିକଲର୍ କରିପାରିବେ। କିନ୍ତୁ ଏଠାରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ଯେଉଁଠି କେବଳ ମୁଁ ଆପଣଙ୍କୁ ବୁଝେଇ, ବାକି ଗୁଡ଼ିକ ଆପଣ ନିଜେ ଆ ଉପରେ କ୍ଲିକ୍ କରି କରିପାରିବେ। ସେଥିରୁ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ସେଟ୍ ଟ୍ରାନ୍ସପରେଣ୍ଟ। ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ବୁଝାଇଥିଲି ଯେ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ କିଭଳି ହଟେଇବା। ତେବେ ମୁଁ ବ୍ୟାକଗ୍ରାଉଣ୍ଡକୁ ହଟାଇବା ପାଇଁ ଆପଣ ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ଯାଉଥିଲେ, ଏହାପରେ ଏହାକୁ କ୍ଲିକ୍ କରି ଏହାର ବାକି ଅପସନ୍ ଗୁଡ଼ିକୁ ବ୍ୟବହାର କରି ଆପଣ କରୁଥିଲେ। କିନ୍ତୁ ମୁଁ ଗୋଟେ ସହଜ ଉପାୟ ଆପଣଙ୍କୁ କହୁଛି। ଆପଣ ଏହି କଲର୍ ଅପସନ୍କୁ ଯିବେ, ଏଠାରେ ଦେଖନ୍ତୁ ସେଟ୍ ଟ୍ରାନ୍ସପରେଣ୍ଟ କଲର୍ ଅପସନ୍ଟି ଅଛି। ଏହା ପୂର୍ବରୁ ଆପଣଙ୍କ ଫଟୋଟି ସିଲେକ୍ଟ ହେଉଥିବା ଆବଶ୍ୟକ। ଏବେ କଲର୍ ଅପସନ୍କୁ ଯିବା, ସେଟ୍ ଟ୍ରାନ୍ସପରେଣ୍ଟ କଲର୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଫଟୋର ଯେଉଁ ଜାଗାରେ ବ୍ୟାକଗ୍ରାଉଣ୍ଡ ଅଛି, ଯେମିତିକି ଏଠାରେ ବ୍ୟାକଗ୍ରାଉଣ୍ଡ ଅଛି, ଏଇ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ କ୍ଲିକ୍ କରିନେବି। ଫଟୋଟାରୁ ଅଟୋମେଟିକାଲି ବିଜି ବା ବ୍ୟାକଗ୍ରାଉଣ୍ଡଟି ହଟିଗଲା। ଏବେ ଆପଣ ବୁଝିପାରିଲେ, ବହୁତ ସହଜରେ ଏଇ ଅପସନ୍ ଦ୍ୱାରା ଆପଣ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ହଟେଇ ପାରିବେ। ଏବେ ଏହାପରେ ଅପସନ୍ଟି ଅଛି ଆର୍ଟିଷ୍ଟିକ୍ ଇଫେକ୍ଟ। ଆର୍ଟିଷ୍ଟିକ୍ ଇଫେକ୍ଟ ମାନେ ଆପଣ ଯେକୌଣସି ଅପସନ୍କୁ ଦେଖନ୍ତୁ, ମୁଁ ଯେକୌଣସି ଅପସନ୍ ଉପରକୁ ଯାଉଛି, ଫଟୋଟି ସେଇଭଳି ହେଇଯାଉଛି। ଏହା ଭିତରୁ କୌଣସି ବି ଏକ ଆର୍ଟିଷ୍ଟିକ୍ ଇଫେକ୍ଟକୁ ଆପଣ ଚୁଜ୍ କରି ଆପଣ ଫଟୋକୁ ଆର୍ଟିଷ୍ଟିକ୍ ଇଫେକ୍ଟ ଦେଇପାରିବେ। ଏହାପରେ ଆସିଲା ଟ୍ରାନ୍ସପରେନ୍ସି। ଦେଖନ୍ତୁ, ଫଟୋ ଉପରେ ଅଛି, ଆପଣ ଏଇ ଟ୍ରାନ୍ସପରେଣ୍ଟକୁ ଚୁଜ୍ କରିପାରିବେ ଯେତିକି ପରସେଣ୍ଟ ଆପଣଙ୍କୁ ଦରକାର। ଏଠାରେ ହେଉଛି 0%, ଏଇଠି ହେଉଛି 95%। 95% ଦେଖନ୍ତୁ, ଫଟୋଟି ସମ୍ପୂର୍ଣ୍ଣ ରୂପେ ବ୍ଲର୍ ହେଇଗଲା, କିନ୍ତୁ 0%ରେ ଫଟୋଟି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ଆମକୁ ଦେଖାଯାଉଛି। ଏଇ ଅପସନ୍ ଗୁଡ଼ିକୁ ଆପଣ ଏଇଭଳି ବ୍ୟବହାର କରିପାରିବେ। ଏହାପରେ ଅପସନ୍ଟି ହେଉଛି କମ୍ପ୍ରେସ୍ ପିକ୍ଚର। ଦେଖନ୍ତୁ, ଏଠାରେ ଯେଉଁ ଗୋଟେ ପିକ୍ଚର ଅଛି, ଏହାକୁ ଆମେ କମ୍ପ୍ରେସ୍ କରିବାକୁ ଚାହିଁବା, ତେବେ ଏଇ ଅପସନ୍କୁ ଆପଣ ବ୍ୟବହାର କରିପାରିବେ।
ଏହାପରେ ଅପସନ୍ଟି ହେଉଛି, ଏଇ ଅପସନ୍ ଗୁଡ଼ିକୁ ଆପଣ ଫଟୋକୁ ଚେଞ୍ଜ କରିପାରିବେ। ଯେମିତିକି ମୁଁ ଏ ଫଟୋ ଉପରେ ସିଲେକ୍ଟ କରି ରଖିଛି, ପୁନରାୟ this ଡିଭାଇସ୍କୁ ଯିବି ଅଥବା ଷ୍ଟକ୍ ଇମେଜ୍ ହେଉ ଅଥବା ଅନଲାଇନ୍ ପିକ୍ଚରକୁ ଯାଇ ଫଟୋ ଏଠାରେ ଇନସର୍ଟ କରିପାରିବି। ଏହାପରେ ଅପସନ୍ଟି, ଏଇ ଅପସନ୍ଟି ବି ବହୁତ ମହତ୍ତ୍ୱପୂର୍ଣ୍ଣ। ଯେମିତିକି ଯାହା ବି ଆମେ ଚେଞ୍ଜେସ୍ କରୁଛେ, ଯଦି ଦେଖନ୍ତୁ ଏଇ ଫଟୋରେ ଆମେ ଚେଞ୍ଜେସ୍ କରିଥିଲେ, ଏହାପରେ ଆମେ ମାଉସ୍ର କର୍ସରଟିକୁ ରଖିନେବା। ଏହା ଉପରେ ଦେଖନ୍ତୁ ରିସେଟ୍ ପିକ୍ଚର ଅଛି, ଏଇ ରିସେଟ୍ ପିକ୍ଚରଟିକୁ ଆମେ କ୍ଲିକ୍ କରିନେବା। ଆମ ଫଟୋଟି ପୂର୍ବରୁ ଯେମିତି ଥିଲା ସେଇଭଳି ହେଇଗଲା। ମାନେ ଆପଣ ଫଟୋରେ ଯାହା ବି ଚେଞ୍ଜେସ୍ କରିବେ, ଯଦି ପୁନରାୟ ରିସେଟ୍ କରିବାକୁ ଚାହିଁବେ, ତେବେ ଏହା ସାହାଯ୍ୟରେ କରିପାରିବେ। ଏହା ତଳେ ଗୋଟେ ଅପସନ୍ ଅଛି ରିସେଟ୍ ପିକ୍ଚର ଆଣ୍ଡ ସାଇଜ୍। ଯଦି ଆପଣ ଫଟୋର ସାଇଜ୍କୁ ବଢ଼ାଉଛନ୍ତି ଅଥବା କମାଉଛନ୍ତି, ତେବେ ଏହାକୁ କରିପାରିବେ। ଏଇଭଳି ଭାବେ ଏଇ ଅପସନ୍ ଗୁଡ଼ିକୁ ଆପଣ ବ୍ୟବହାର କରି ଆପଣ ଫଟୋର ସାଇଜ୍କି ବଢ଼ାଇ ପାରିବେ ଅଥବା କମେଇ ମଧ୍ୟ। ବର୍ତ୍ତମାନ ଆମେ ପିକ୍ଚର ଷ୍ଟାଇଲ୍ ଗ୍ରୁପଟିକୁ ବୁଝିବା। ଦେଖନ୍ତୁ, ଯେକୌଣସି ଷ୍ଟାଇଲ୍ ଦେବା ପାଇଁ ହେଲେ ଏଇ ଗ୍ରୁପରେ ଥିବା ପ୍ରତ୍ୟେକଟି ଆଇଟମକୁ ଆମେ ବ୍ୟବହାର କରିପାରିବା। ତେବେ ପ୍ରଥମେ ଫଟୋଟି ସିଲେକ୍ଟ ହୋଇଥିବା ଆବଶ୍ୟକ। ଏବେ ମାଉସର କର୍ସରଟିକୁ ଏ ଫଟୋ ଉପରେ ଏଭଳି ରଖିନେବେ। ଏବେ କ୍ୱିକ୍ ଷ୍ଟାଇଲ୍ ଉପରକୁ ଯିବା। ଆପଣ ଯେଉଁ ଫ୍ରେମ୍ ଉପରକୁ ଯିବେ, ଫଟୋର ଫ୍ରେମ୍ଟି ସେଇଭଳି ଚେଞ୍ଜ ହେଇ ଚାଲିବ। ଯେମିତିକି ସର୍କଲକୁ ନେଲେ ସର୍କଲ ହେଇଗଲା। ଏବେ ଏଭଳି ବ୍ଲାକ୍ ବର୍ଡ଼ରକୁ ନେଲେ ବ୍ଲାକ୍ ବର୍ଡ଼ରର ବର୍ଡ଼ର ଷ୍ଟାଇଲ୍ ଆସିଗଲା। ଥିନ୍ ବର୍ଡ଼ର ଷ୍ଟାଇଲ୍କୁ ନେଲେ ଥିନ୍ ବର୍ଡ଼ର ଷ୍ଟାଇଲ୍ ଆସିଗଲା। ଏଭଳି ଆପଣ ଯେକୌଣସି ଷ୍ଟାଇଲ୍ ଉପରକୁ ନେବେ, ତାହା ସେଇଭଳି ବର୍ଡ଼ର ଷ୍ଟାଇଲ୍ ଆସିଯାଉଛି। ଏଭଳି ଭାବେ ଆପଣ କୌଣସି ପିକ୍ଚରର ବର୍ଡ଼ର ଷ୍ଟାଇଲ୍କୁ ଚେଞ୍ଜ କରିପାରିବେ। ଏହାପରେ ଆସିଲା ପିକ୍ଚର ବର୍ଡ଼ର। ପିକ୍ଚର ବର୍ଡ଼ରକୁ ଚେଞ୍ଜ କରିବା ପାଇଁ ପ୍ରଥମେ ଆମେ ଫଟୋଟିକୁ ଲେଫ୍ଟ ସାଇଡ଼୍କି ନେଇଯିବା। ଏବେ ପିକ୍ଚର ବର୍ଡ଼ର ଯେକୌଣସି କଲର୍ ରଖିପାରିବେ। ଦେଖନ୍ତୁ, ଏଠି ନୋ ଆଉଟଲାଇନ୍ ଅଛି। ଆପଣ ନୋ ଆଉଟଲାଇନ୍ କଲେ ବର୍ଡ଼ର ସମ୍ପୂର୍ଣ୍ଣ ରୂପେ ଏଠାରୁ ହଟିଯିବ। ଯଦି ବର୍ଡ଼ରକୁ ଆଉ ଟିକେ ମୋଟା କରିବାକୁ ଚାହିଁବେ, ତେବେ ଏଠାରୁ ଯେକୌଣସି ଗୋଟେ ବର୍ଡ଼ର ଦେଇପାରିବେ। ଯେମିତିକି ମୁଁ ଏଇ ବର୍ଡ଼ରଟି ନେଇଯାଉଛି। ଏବେ ବର୍ଡ଼ରର କଲର୍କୁ ବଦଳାଇବାର ଅଛି, ତେବେ କଲର୍କୁ ଏଠାରୁ ଆପଣ ଚେଞ୍ଜ କରିପାରିବେ। ଯେକୌଣସି ଗୋଟେ କଲର୍କୁ ନେଇପାରିବେ। ଏବେ ଆମେ ରେଡ଼୍ ନେଇଯାଉଛେ। ଏବେ ଦେଖନ୍ତୁ, ତଳେ ଚେକ୍, ଏଭଳି ବର୍ଡ଼ର ମଧ୍ୟ ନେଇପାରିବେ। ଜିଗଜାକ୍ ବର୍ଡ଼ର, ଜିଗଜାକ୍ ବର୍ଡ଼ର ମଧ୍ୟ ଆପଣ ଫଟୋରେ କରିପାରିବେ। ଏହାପରେ ଆସିଲା ଡ୍ୟାସେସ୍। ଏଭଳି ଡଟ୍ ଡଟ୍ ବର୍ଡ଼ର ମଧ୍ୟ ଆପଣ ନେଇପାରିବେ। ଆପଣଙ୍କ ଫଟୋକୁ ବହୁତ ଆଟ୍ରାକ୍ଟିଭ୍ କରିପାରିବେ। ଏବେ ଆପଣ ବୁଝିପାରିଲେ ଏ ଅପସନ୍ ଗୁଡ଼ିକ କିଭଳି ବ୍ୟବହାର କରାଯାଏ। ଏବେ ମୁଁ ଅନ୍ଡୁ କରିନେଉଛି। ଏବେ ପିକ୍ଚର ଇଫେକ୍ଟସକୁ ଯିବା। ଦେଖନ୍ତୁ, ପିକ୍ଚର ଇଫେକ୍ଟସରେ ସାଧାରଣତଃ ଆପଣ ଫଟୋର ପ୍ରିସେଟ୍ସ ଗୁଡ଼ିକୁ ଏଠାରେ ଦେଇଥାଏ, ତା ଅନୁଯାୟୀ ଆପଣ ଫଟୋକୁ ସେପ୍ ଦେଇପାରିବେ। ଯେମିତି ଦେଖନ୍ତୁ, ମୁଁ ଏଠାରେ ପ୍ରିସେଟ୍ 2 ନେଲି। ଏହା ଗୋଟେ ଦେଖନ୍ତୁ ବଟନ୍ ଭଳି ଦେଖାହେଲା, ମାନେ ଆପଣଙ୍କ ଫଟୋଟି ଗୋଟେ ବଟନ୍ ଭଳି ଦେଖାହେଲା। ତାପରେ ରିଫ୍ଲେକ୍ସନ୍କୁ ଯିବା। ଯେକୌଣସି ଗୋଟେ ରିଫ୍ଲେକ୍ସନ୍ ଦେବା। ଦେଖନ୍ତୁ, ତଳେ ରିଫ୍ଲେକ୍ସନ୍ଟା ଆସିଗଲା। ଏବେ ଅନ୍ଡୁ କରିନେବା। ଏବେ ପୁନରାୟ ଯିବା। ଯଦି ଆପଣଙ୍କ ଫଟୋକୁ 3D size ବା 3D shape ଦେବାକୁ ଚାହୁଁଥିବେ, ତେବେ ଆପଣ ଏଠାରେ ଯେକୌଣସି ଗୋଟେ 3D ସେପ୍କୁ ସିଲେକ୍ଟ କରି ଆପଣ ଫଟୋକୁ 3D shape ଦେଇପାରିବେ। ଲେବୁଲ୍ ମଧ୍ୟ ସେଭଳି ଆପଣ ଚେଞ୍ଜ କରିପାରିବେ। ଏଇ ଅପସନ୍ ଗୁଡ଼ିକ ଦ୍ୱାରା ଫଟୋର ଷ୍ଟାଇଲକୁ ଆପଣ ଚେଞ୍ଜ କରିପାରିବେ। ଏହାପରେ ଅଛି ପିକ୍ଚର ଲେଆଉଟ୍। ପିକ୍ଚର ଲେଆଉଟ୍କୁ ଯିବେ। ଯେକୌଣସି ଗୋଟେ ପିକ୍ଚର ଲେଆଉଟ୍କୁ ଚୟନ କରିନେବେ। ମୁଁ ଏଇ ପିକ୍ଚର ଲେଆଉଟ୍କୁ ନେଇଯାଉଛି। ଏବେ ଏଠାରେ କିଛି ବି ଲେଖୁଛି, ଯେମିତି ଲେଖୁଛି ମହାବାହୁ। ଦେଖନ୍ତୁ, ଏଠାରେ ଲେଖା ଆସିଗଲା ମହାବାହୁ। ଏଠାରେ କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏବେ ଆପଣ ବୁଝିପାରୁଥିବେ, ଏଇ ପିକ୍ଚର ଅପସନ୍ ଦ୍ୱାରା ଆପଣ ପିକ୍ଚରର ବିଭିନ୍ନ ପ୍ରକାର ଷ୍ଟାଇଲକୁ ଆପଣ ଚେଞ୍ଜ କରିପାରିବେ, କୌଣସି ପ୍ରକାର ଫ୍ରେମ୍ ଦେଇପାରିବେ ଅଥବା କୌଣସି ପ୍ରକାର ସେପ୍ର ଆଉଟଲାଇନ୍ ସାଇଜ୍ ମଧ୍ୟ ଆପଣ ରଖିପାରିବେ। ଆମର ପିକ୍ଚର ଫର୍ମାଟ୍ର ନେକ୍ସଟ ଅପସନ୍ଟି ହେଉଛି ଅଲ୍ ଟେକ୍ସଟ। ଏବେ ଅଲ୍ ଟେକ୍ସଟ ଉପରକୁ ମାଉସ୍ର କର୍ସରଟି ନେବା। ଏଠାରେ ଗୋଟେ ଲେଖା ଆସୁଛି, ତାକୁ ପଢ଼ି ନେବା। Create text description of objects for screen reader. ଯେଉଁମାନେ ଫଟୋକୁ ଦେଖିକି ତା ଦେହରୁ କିଛି ଗୋଟେ ମିନିଂଫୁଲ୍ ଡେସ୍କ୍ରିପସନ୍ ବାହାର କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇ ଅଲ୍ ଟେକ୍ସଟ ଅପସନ୍ଟି ଦେଇଯାଇଛି। ମାନେ ଆପଣଙ୍କର ଯେଉଁ ଫଟୋଟି ଅଛି, ତା ପାଇଁ ଆପଣ ଗୋଟେ ମିନିଂଫୁଲ୍ ଟେକ୍ସଟ ଲେଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଭଲ ଭାବରେ ଚିନ୍ତା କରିପାରୁନାହାନ୍ତି ଯେ କ'ଣ ଟେକ୍ସଟ ଲେଖିବେ। ତେବେ ଏଇ ଅଲ୍ ଟେକ୍ସଟ ସାହାଯ୍ୟରେ ଏଆଇ ଆପଣଙ୍କ ପାଇଁ ଅଟୋମେଟିକାଲି ଡେସ୍କ୍ରିପସନ୍ ଲେଖିଦେବ। ଏବେ କେମିତି? ପ୍ରଥମେ ମାଉସର କର୍ସରକୁ ଫଟୋ ଉପରେ ରଖିବେ, ଅଲ୍ଟ ଟେକ୍ସଟକୁ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ତଳେ ଗୋଟେ ଅଛି "Generate alt text for me"। ଏବେ ଏହାପରେ ଆପଣ କ୍ଲିକ୍ କରିନେବେ। କିଛି ସମୟ ନେବ, ଅଟୋମେଟିକାଲି ଲେଖା ଆସିଗଲା "A person in a suit and tie"। ଆମ ଫଟୋରେ, ପାସ୍ ଫଟୋଟିରେ ପର୍ସନଟି ସୁଟ୍ ଏବଂ ଟାଇରେ ଅଛି। ଏ ତାର ଗୋଟେ ଡେସ୍କ୍ରିପସନ୍ଟା ଲେଖିଦେଲା। ଯଦି ଆପଣ ଚାହିଁବେ, ଏ ଡେସ୍କ୍ରିପସନ୍କୁ ହଟେଇ ଆପଣ ମଧ୍ୟ ଏଇ ଆଇଡ଼ିଆରୁ ଆଉ କିଛି ଲେଖି ମଧ୍ୟ ପାରିବେ। ତେବେ ଏ ଛୋଟ ଉଦାହରଣ ମଧ୍ୟ ଆପଣ ଟିକେ ଭଲ ଭାବରେ ବୁଝିପାରିନଥିବେ। ତେବେ ମୁଁ ଆଉ ଗୋଟେ ଫଟୋ ନେଇଯାଉଛି, ଯାହାଦ୍ୱାରା ଆପଣଙ୍କ କନସେପ୍ଟ କ୍ଲିୟର ହେଇପାରିବ। ଏଇ ଫଟୋ ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଅଟୋମେଟିକାଲି ଅଲ୍ଟ ଟେକ୍ସଟରେ ଲେଖା ଆସୁଛି "A calculator with numbers and symbols"। ଏଇ ଫଟୋରୁ ଆପଣ ଜାଣିପାରୁଥିବେ ଯେ ଆପଣ ଯେକୌଣସି ବି ଫଟୋ ନିଅନ୍ତୁ, ତାର ଯଦି କୌଣସି ମିନିଂଫୁଲ୍ ଟେକ୍ସଟ ଆପଣ ଲେଖିପାରୁନାହାନ୍ତି ବା ଡେସ୍କ୍ରିପସନ୍ ଦେଇପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଅଲ୍ଟ ଟେକ୍ସଟ ସାହାଯ୍ୟରେ ଏଆଇ ଗୋଟେ ମିନିଂଫୁଲ୍ ଡେସ୍କ୍ରିପସନ୍ ଲେଖିବ। ନେକ୍ସଟ ଅପସନ୍ ହେଉଛି ପିକ୍ଚର ପୋଜିସନ୍। ଏଇ ପୋଜିସନ୍ ଅପସନ୍ ଦ୍ୱାରା ଆପଣ ପିକ୍ଚରକୁ ପେଜ୍ର କୌଣସି ଜାଗାରେ ରଖିପାରିବେ। ଯେମିତିକି ମୁଁ ମଝିରେ ରଖିବାକୁ ଚାହିଁଲେ ମିଡ଼ିଲ୍ ଅପସନ୍ଟିକୁ ଚୁଜ୍ କରିବି, ଯାହାଫଳରେ ଫଟୋଟି ପେଜ୍ର ମଝିକି ଚାଲିଯିବ। ଯଦି ମୁଁ ରାଇଟ୍ ଅପସନ୍କୁ ଚୁଜ୍ କରିବି, ତାହେଲେ ପେଜ୍ର ରାଇଟ୍କି ଚାଲିଯିବ। ମୁଁ ଯଦି ବଟନ୍ ଅପସନ୍କୁ ଚୁଜ୍ କରିବି, ତାହେଲେ ପେଜ୍ର ବଟନ୍କୁ ଫଟୋଟି ଚାଲିଯିବ। ଏଭଳି ଭାବେ ଆପଣ ଫଟୋଟିକୁ କୌଣସି ସ୍ଥାନରେ ରଖିପାରିବେ ପେଜ୍ର। ତାପରେ ଅପସନ୍ଟି ପିକ୍ଚର ଫର୍ମାଟ୍ର ରାପ୍ ଟେକ୍ସଟ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏ ଦୁଇଟି ଏକ। ତେଣୁ ରାପ୍ ଟେକ୍ସଟଟି ଦେଖନ୍ତୁ, ଯେତେବେଳେ ବି ଆପଣ ପିକ୍ଚର ଉପରେ ସିଲେକ୍ଟ କରିବେ, ସେଇଭଳି ଗୋଟେ ଆଇକନ୍ଟେ ଏଠାରେ ଆସୁଛି, ଯେମିତି ଆଇକନ୍ଟେ ଏଠାରେ ଦେଇଛି। ଏହାର ଅର୍ଥ ରାପ୍ ଟେକ୍ସଟ। ମୁଁ ଆପଣଙ୍କୁ ଭିଡ଼ିଓର ପ୍ରାରମ୍ଭରେ ଦେଖିଥିଲି, ଆପଣ କଣ୍ଟେଣ୍ଟର କୌଣସି ଜାଗାକୁ ଫଟୋଟିକୁ ନେଇପାରିବେ। କିନ୍ତୁ ଏଥିରେ ଅନେକ ଗୁଡ଼ିଏ ଅପସନ୍ ଦେଇଛି। ଏ ଅପସନ୍ ଗୁଡ଼ିକୁ ଗୋଟି ଗୋଟିକି ବୁଝିବା। ପ୍ରଥମଟି ହେଉଛି ଇନଲାଇନ୍ ୱିଥ୍ ଟେକ୍ସଟ। ଯେତେବେଳେ ଏଇ ଅପସନ୍ଟିକୁ ଆମେ ଚୁଜ୍ କରୁଛେ, ଫଟୋକୁ ଆପଣ କୌଣସି ଜାଗାକୁ ଡ୍ରାଗ୍ କରିକି ନେଇପାରିବେ ନାହିଁ। ବାଇ ଡିଫଲ୍ଟ ଏଇ ଅପସନ୍ଟି ଫଟୋ ଇନସର୍ଟ କଲାବେଳେ ସିଲେକ୍ଟ ହୋଇଥାଏ, ସେଥିପାଇଁ ଆପଣ ଫଟୋକୁ କୌଣସି ଜାଗାକୁ ନେଇପାରନ୍ତି ନାହିଁ। ଏହାପରେ ଆଉ ତିନୋଟି ଅପସନ୍ ଅଛି, ଯେମିତିକି ସ୍କୋୟାର, ଟାଇଟ୍, ଥ୍ରୁ। ଏଇ ତିନୋଟି ଅପସନ୍ ଦ୍ୱାରା ନା ଆପଣ ଫଟୋକୁ କୌଣସି ଜାଗାକୁ ନେଇପାରିବେ। ଯେମିତିକି ମୁଁ ସ୍କୋୟାର କଲି, ଏବେ ଫଟୋକୁ କଣ୍ଟେଣ୍ଟର କୌଣସି ଜାଗାକୁ ନେଇପାରିବି, ଯାହାଦ୍ୱାରା କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଫଟୋ ଅନୁଯାୟୀ ଆଡ଼ଜଷ୍ଟ ହୋଇପାରିବେ। ଆପଣ ଯଦି ଟାଇଟ୍ କରିବାକୁ ଚାହିଁବେ, ତାହା ମଧ୍ୟ ହେଇପାରିବ। ଆପଣ ଯଦି ଥ୍ରୁ କରିବାକୁ ଚାହିଁବେ, ସେଥିରେ ମଧ୍ୟ ଏଠି ହେଇପାରିବ। ଏହାପରେ ହେଉଛି ଟପ୍ ଆଣ୍ଡ ବଟନ୍। ଦେଖନ୍ତୁ, ଦୁଇଟି ପାରାଗ୍ରାଫର ମଝିରେ ଯଦି ଆପଣ ଫଟୋକୁ ରଖିବାକୁ ଚାହିଁବେ, ତେବେ ଟପ୍ ଆଣ୍ଡ ବଟନ୍ଟିକୁ ଚୁଜ୍ କରିନେବେ। ଉପରେ ଗୋଟେ ପାରାଗ୍ରାଫ ଅଛି, ତଳେ ଗୋଟେ ପାରାଗ୍ରାଫ ଅଛି, ତା ମଝିରେ ଆମର ଫଟୋଟି ଆସିଯାଇଛି। ରାପ୍ ଟେକ୍ସଟଟା ଯଦି ବିହାଇଣ୍ଡ କରିବାକୁ ଚାହିଁବେ, ଦେଖନ୍ତୁ, ଆପଣ ବିହାଇଣ୍ଡ କଲା ମାନେ ଆପଣଙ୍କ ଫଟୋଟି ଟେକ୍ସଟର ପଛକୁ ଚାଲିଗଲା। ଫ୍ରଣ୍ଟକୁ ଯଦି ଆଣିବାକୁ ଚାହିଁବେ, ତା ମଧ୍ୟ କରିପାରିବେ। ଏଇଭଳି ଭାବେ ଏଇ ଅପସନ୍କୁ ବ୍ୟବହାର କରି ଆପଣ କଣ୍ଟେଣ୍ଟର କୌଣସି ଜାଗାରେ ଫଟୋକୁ ରଖିପାରିବେ ଏବଂ ଏହାକୁ ମୁଭ୍ ମଧ୍ୟ କରିପାରିବେ। ଆମେ ପିକ୍ଚର ଫର୍ମାଟ୍ରେ ଥିବା ଆରେଞ୍ଜ ଗ୍ରୁପ୍ର ବାକି ଅପସନ୍ ଗୁଡ଼ିକୁ ଜାଣିବା। ସେଥିପାଇଁ ମୁଁ ଏଠି ଉଦାହରଣ ପାଇଁ ତିନୋଟି ଫଟୋ ନେଇଛି। ଦେଖନ୍ତୁ, ଯେଉଁ ଫଟୋଟି ସିଲେକ୍ଟ ଅଛି, ସେଇ ଫଟୋଟି ହେଉଛି 1 ନମ୍ବର ଫଟୋ। ଏହାପରେ ଆ ଉପର ଫଟୋଟି ହେଉଛି 2 ନମ୍ବର ଫଟୋ, ତା ଉପର ଫଟୋଟି ହେଉଛି 3 ନମ୍ବର ଫଟୋ। ପ୍ରଥମେ 1 ନମ୍ବର ଫଟୋ ଉପରେ ଦ୍ୱିତୀୟ ଫଟୋଟି ଚଢ଼ିକି ଅଛି, ଦ୍ୱିତୀୟ ଫଟୋ ଉପରେ ତୃତୀୟ ଫଟୋଟି ଚଢ଼ିକି ଅଛି, ମାନେ ତୃତୀୟ ଫଟୋଟି ଉଭୟ ଦୁଇଟି ଏକ ଫଟୋ ଉପରେ ଚଢ଼ିକି ଅଛି। ତେବେ ଏଇ ବ୍ରିଙ୍ଗ ଫରୱାର୍ଡ଼ କେମିତି କାମ କରେ, ତାହା ଜାଣିବା। ଏବେ ପ୍ରଥମ ଫଟୋଟିକୁ ଆମେ ସିଲେକ୍ଟ କରିନେଲେ, ବ୍ରିଙ୍ଗ ଫରୱାର୍ଡ଼କୁ ଯିବା, ବ୍ରିଙ୍ଗ ଫରୱାର୍ଡ଼ କରିଦେବା। ଦେଖନ୍ତୁ, ଏହାଦ୍ୱାରା ଗୋଟିଏ ଲେବୁଲ୍ ଉପରକୁ ଆସିଲା, ମାନେ ପ୍ରଥମ ଫଟୋଟି ସେକେଣ୍ଡ ଫଟୋ ଉପରକୁ ଆସିଲା। ଯଦି ଆମେ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେବା, ତେବେ ଦେଖନ୍ତୁ, ପ୍ରଥମ ଫଟୋଟି ଦ୍ୱିତୀୟ ଫଟୋ ଏବଂ ତୃତୀୟ ଫଟୋର ସଭା ଉପରକୁ ଆସିଗଲା। ଏବେ ଆପଣ ବୁଝିପାରୁଥିବେ, ଇଏ ଲେବୁଲ୍ ୱାଇଜ୍ କାମ କରେ, ମାନେ ବ୍ରିଙ୍ଗ ଫରୱାର୍ଡ଼ ହେଉଛି ଗୋଟିଏ ଲେବୁଲ୍, ବ୍ରିଙ୍ଗ ଟୁ ଫ୍ରଣ୍ଟ ହେଉଛି ସମ୍ପୂର୍ଣ୍ଣ ଉପରକୁ ଆସିଯାଏ। ଯଦି ଟେକ୍ସଟ ଥାନ୍ତା, ତେବେ bring in front of text ମଧ୍ୟ ଆମେ କରିପାରିଥାନ୍ତେ। ଏବେ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିବା। ସେଣ୍ଡ ଟୁ ବ୍ୟାକୱାର୍ଡ଼ ମଧ୍ୟ ସେଇଭଳି। ଯଦି ସେଣ୍ଡ ଟୁ ବ୍ୟାକୱାର୍ଡ଼ ଗୋଟେ କରିବା, ଦେଖନ୍ତୁ, ଆମର ତୃତୀୟ ଫଟୋ ତଳକୁ ପ୍ରଥମ ଫଟୋଟି ଆସିଲା। ଏବେ ପୁନରାୟ ଆମେ ସେଣ୍ଡ ଟୁ ବ୍ୟାକ୍ କରିନେବା, ଦୁଇଟି ଏକ ଫଟୋ ତଳକୁ 1 ନମ୍ବର ଫଟୋଟି ଆସିଗଲା। ଏଇଭଳି ଭାବେ ଏଇ ଅପସନ୍ଟି କାମ କରେ। ଏବେ ଆମେ ପିକ୍ଚର ଫର୍ମାଟ୍ର ସିଲେକ୍ସନ୍ ପେନ୍ ଅପସନ୍ଟିକୁ ଜାଣିବା। ସିଲେକ୍ସନ୍ ପେନ୍ ଅପସନ୍ର କାମ କ'ଣ? ଫଟୋ ସିଲେକ୍ଟ କରି ରଖିଛେ, ସିଲେକ୍ସନ୍ ପେନ୍କୁ ଯେତେବେଳେ ଆମେ କ୍ଲିକ୍ କରୁଛେ, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତାର ଗୋଟେ ଛୋଟ ଡାଇଲଗ୍ ବକ୍ସଟା ଖୋଲି ଆସିଲା। ଏଥିରେ ଯେଉଁ ଫଟୋଟି ସିଲେକ୍ଟ ଅଛି, ତାର ନାଁ ଏଠାରେ ଦେଇଛି, ମାନେ ଫଟୋ ଗୁଡ଼ିକର ନାଁ ଏ ଜାଗାରେ ଦେଖେଇଥାଏ। ଏଇ ଫଟୋ ଗୁଡ଼ିକୁ ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ହାଇଡ୍ କରିପାରିବେ ଅଥବା ଶୋ କରିପାରିବେ, ଅଥବା ଉଭୟ ଫଟୋକୁ ଶୋ ଅଲ୍, ହାଇଡ୍ ଅଲ୍ ମଧ୍ୟ କରିପାରିବେ। ଯେମିତି ହାଇଡ୍ ଅଲ୍ କଲି, ଶୋ ଅଲ୍ କଲି। ଏଇଭଳି ଭାବେ ଏଇ ସିଲେକ୍ସନ୍ ପେନ୍ ଅପସନ୍ଟି କାମ କରିଥାଏ। ପିକ୍ଚର ଫର୍ମାଟ୍ର ସିଲେକ୍ସନ୍ ପେନ୍ ପରେ ବାକି ତିନୋଟି ଅପସନ୍କୁ ଦେଖିବା। ପ୍ରଥମ ଅପସନ୍ଟିକୁ ଦେଇ ଆମେ ମାଉସ୍ର କର୍ସର ତା ଉପରକୁ ନେବା, ତେବେ ସେଠି ଆଲାଇନ୍ ଅବଜେକ୍ଟ ଦେଖାଯାଏ। ଏହା ସମାନ ପୋଜିସନ୍ ଭଳି କାମ କରିଥାଏ, ମାନେ ପୋଜିସନ୍ ଅପସନ୍ରେ ଯେଉଁ ଫଙ୍କସନ୍ ଗୁଡ଼ିକ ଅଛି, ଆଲାଇନ୍ ଅପସନ୍ ମଧ୍ୟ ସେଗୁଡ଼ିକ ଅଛି। ଯେମିତି ଆମେ ଫଟୋଟି ସିଲେକ୍ଟ ଅଛି, ଏବେ ଯଦି ଏହାକୁ ସେଣ୍ଟର କରିବା, ଦେଖନ୍ତୁ, ଫଟୋଟି ସେଣ୍ଟରକୁ ଆସିଗଲା। ଯଦି ଫଟୋକୁ ବଟନ୍ କରିବା, ବଟନ୍କୁ ଚାଲିଗଲା। ଫଟୋକୁ ପୁନରାୟ ଟପ୍ କରିବା, ପୁନରାୟ ଲେଫ୍ଟ କରିବା। ଦେଖନ୍ତୁ, ଫଟୋ ଏଇଭଳି ଭାବେ ଆପଣ ଯେଉଁଠିକି ଚାହିଁବେ ସେଇଠିକି ଲେଫ୍ଟ, ସେଣ୍ଟର, ରାଇଟ୍, ଟପ୍ ଏଭଳି କରି ନେଇପାରିବେ। ଡିଷ୍ଟ୍ରିବ୍ୟୁଟ୍ ହରିଜଣ୍ଟାଲ, ହରିଜଣ୍ଟାଲ କଲେ ଦେଖନ୍ତୁ, ଫଟୋଟି ମଝାମଝି ଆସିଗଲା। ଏହାକୁ ଯଦି ଆମେ ଭର୍ଟିକାଲ କରିବା, ତଳକୁ ଚାଲିଗଲା। ଏଇଭଳି ଭାବେ ଏହା କାମ କରିଥାଏ। ଏବେ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଭ୍ୟୁ ଗ୍ରିଡ୍ ଲାଇନ୍। ଏ ଯଦି ଭ୍ୟୁ ଗ୍ରିଡ୍ ଲାଇନ୍କି ଆମେ କ୍ଲିକ୍ କରିବା, ପଛପଟେ ଏହାର ଗ୍ରିଡ୍ ଲାଇନ୍ ଆସିଯିବ ଗ୍ରିଡ୍, ଯାହାଦ୍ୱାରା ଆପଣ ଫଟୋକୁ ଠିକ୍ ମାର୍ଜିନରେ ସେଟ୍ କରିପାରିବେ। ଏବେ ଏ ଗ୍ରିଡ୍ ଲାଇନ୍ ଅପସନ୍ଟିକୁ କ୍ଲୋଜ୍ କରିଦେବା। ଏହାପରେ ଅପସନ୍କୁ ଯିବା। ଏ ଅପସନ୍ଟି ହେଉଛି ଗ୍ରୁପ୍ ଅପସନ୍। ଏବେ ଗ୍ରୁପ୍ ଅପସନ୍ଟି କେମିତି କାମ କରିବ? ଆମେ ସିଲେକ୍ସନ୍ ପେନ୍କୁ ଯିବା। ଏବେ ସିଲେକ୍ସନ୍ ପେନ୍ରେ ଦୁଇଟି ଫଟୋ ଆସିଗଲା। କଣ୍ଟ୍ରୋଲ ଚିପି ପ୍ରଥମ ପିକ୍ଚର ୱାନ୍ ଉପରେ ମଧ୍ୟ କ୍ଲିକ୍ କରିନେବା, ଯାହାଦ୍ୱାରା ଦୁଇଟି ଏକ ଫଟୋ ସିଲେକ୍ଟ ହେଇଯିବ। ଏହାପରେ ଯଦି ଆମେ ଯିବା, ଦେଖନ୍ତୁ, ଗ୍ରୁପ୍ ଅପସନ୍ଟା ଆକ୍ଟିଭେଟ୍ ହେଇଗଲା। ଏବେ ଗ୍ରୁପ୍ କରିନେବା, ଯାହାଦ୍ୱାରା ଦୁଇଟି ଫଟୋ ଗୋଟିଏ ଫ୍ରେମ୍ରେ ଆସିବ। ପୁନରାୟ ଯଦି ଗ୍ରୁପ୍ ଅପସନ୍କୁ ଯିବା, ଏଟା ଅନଗ୍ରୁପ୍ ଅଛି। ଅନଗ୍ରୁପ୍ କରିଦେଲେ ପୁନରାୟ ଦୁଇଟି ଫଟୋ ଗୋଟିଏ ଫ୍ରେମ୍ରୁ ଅଲଗା ଅଲଗା ହୋଇଯିବ। এই ଗ୍ରୁପ୍ ଅପସନ୍ ଦ୍ୱାରା ଫଟୋ ଦୁଇଟିକୁ ଆପଣ ଗ୍ରୁପ୍ କରିପାରିବେ। କେବଳ ଗୋଟିଏ ଫଟୋ କି ଦୁଇଟି ଫଟୋ ନୁହେଁ, ଏଭଳି ଚାରି ପାଞ୍ଚଟି ଫଟୋକୁ ମଧ୍ୟ ଆପଣ ଗ୍ରୁପ୍ କରିପାରିବେ ଏବଂ ଅନଗ୍ରୁପ୍ ମଧ୍ୟ କରିପାରିବେ। ଏହାପରେ ଅପସନ୍ଟି ହେଉଛି ରୋଟେଟ୍। ଆପଣ ରୋଟେଟ୍ ଦ୍ୱାରା ଫଟୋକୁ ଭର୍ଟିକାଲି, ହରିଜଣ୍ଟାଲି, 90% ରୋଟେଟ୍, ଲେଫ୍ଟ ଅଥବା ରାଇଟ୍ ମଧ୍ୟ କରିପାରିବେ। ଆମର ପିକ୍ଚର ଫର୍ମାଟ୍ର ଶେଷ ଅପସନ୍ଟି ହେଉଛି କ୍ରପ୍, ଯେଉଁଠି ସାଇଜ୍ ଗ୍ରୁପ୍ ଭିତରେ ହିଁ ଆସିଥାଏ। ପ୍ରଥମେ ଆମେ ଜାଣିବା ଏଇ କ୍ରପ୍ ଅପସନ୍ ଦ୍ୱାରା କ'ଣ କରିପାରିବା। କ୍ରପ୍ ଅପସନ୍ ଦ୍ୱାରା ଆମ ଫଟୋରେ ଯେଉଁ ଅଂଶ ଗୁଡ଼ିକ ଆବଶ୍ୟକ ନାହିଁ, ସେଗୁଡ଼ିକୁ ଆମେ ହଟାଇ ପାରିବା। ଏବେ ସର୍ବପ୍ରଥମେ ଆମେ କ୍ରପ୍ ଅପସନ୍ଟିକୁ କ୍ଲିକ୍ କରିନେବା। ଏଥିରେ ଦେଖନ୍ତୁ, ତାର ଚାରିପଟେ ଗୋଟେ ବର୍ଡ଼ରଟେ ଆସିଗଲା ବ୍ଲାକ୍ କଲର୍। ଏହାକୁ ଆପଣ ମାଉସ୍ ଦ୍ୱାରା ଡ୍ରାଗ୍ କରି ଯେଉଁ ଅଂଶ ଗୁଡ଼ିକ ଆପଣଙ୍କର ଆବଶ୍ୟକ ନାହିଁ, ସେତିକି ଯାଇ ନେଇଯିବେ ଏବଂ ପେଜ୍ର ଯେକୌଣସି ଜାଗାରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆମର ଫଟୋର ସାଇଜ୍ଟି ଆମ ଅନୁଯାୟୀ ହେଇଗଲା। ଫଟୋର ଯେତିକି ଆବଶ୍ୟକ ଅଂଶ ରଖିବା, ବାକି ଗୁଡ଼ିକୁ ହଟାଇ ନେଇପାରିବା। ଏଇଭଳି ଭାବେ କ୍ରପ୍ କାମ କରିଥାଏ। ଏହାପରେ ଅପସନ୍କୁ ଯିବା କ୍ରପ୍ ଟୁ ସେପ୍। ଏବେ ସେକେଣ୍ଡ ଅଫ୍ ପିକ୍ଚରଟିକୁ ମୁଁ ଯାଉଛି। କ୍ରପ୍ ଟୁ ସେପ୍ ଦ୍ୱାରା ଆପଣ ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ସେପ୍ ଅଛି। ଆପଣ ଡାଇରେକ୍ଟ କ୍ରପ୍ ନ କରି ଆପଣ ଯଦି କୌଣସି ସେପ୍ ଆକାର ଦେବାକୁ ଚାହୁଁଥିବେ, ତେବେ ମଧ୍ୟ କରିପାରିବେ। ଯେମିତି ମୁଁ ଏଠି ହାର୍ଟ ସେପ୍ ଦେଲି, ଦେଖନ୍ତୁ, ଫଟୋଟି ମୋର ହାର୍ଟ ସେପ୍ ଆକାରରେ ଆସିପାରିଲା। ଏଇଭଳି ଭାବେ ଏ କ୍ରପ୍ ଟୁ ସେପ୍ କାମ କରିଥାଏ। ଏହାପରେ ହେଉଛି ରେସିଓ। କ୍ରପ୍ର ଆସ୍ପେକ୍ଟ ରେସିଓକୁ ଦେଖନ୍ତୁ, ପୋର୍ଟ୍ରେଟ୍ ଆକାରରେ କେତେ ଗୁଡ଼ିଏ ଅପସନ୍ ଦେଇଛି, ଲ୍ୟାଣ୍ଡସ୍କେପ୍ ଆକାରରେ କେତେ ଗୁଡ଼ିଏ ଅପସନ୍ ଦେଇଛି। ପ୍ରଥମ ଫଟୋକୁ ମୁଁ ପୋର୍ଟ୍ରେଟ୍ ଆକାରରେ କରୁଛି, 3:5 କରିନେଉଛି। ଏବେ ଯେକୌଣସି ଜାଗାରେ ପେଜ୍ର କ୍ଲିକ୍ କରିନେଉଛି। ଫଟୋ ଦେଖନ୍ତୁ, 3:5 ଆକାରରେ ଆସିଗଲା। ସେକେଣ୍ଡ ଫଟୋଟିକୁ କ୍ଲିକ୍ କରିନେଉଛି, ପୁନରାୟ ଆସ୍ପେକ୍ଟ ରେସିଓକୁ ଯାଉଛି। ଏବେ ଏଠାରେ ଲ୍ୟାଣ୍ଡସ୍କେପ୍କୁ ଯିବା। ଏବେ 5:3 କରିନେବା। ଆମର ଫଟୋଟି ଲ୍ୟାଣ୍ଡସ୍କେପ୍ ଆକାରରେ ହୋଇଗଲା। ଏଇଭଳି ଭାବେ ଆପଣ ଏଇ କ୍ରପ୍ ଅପସନ୍କୁ ବ୍ୟବହାର କରିପାରିବେ। ଏହାପରେ ଅପସନ୍କୁ ଯିବା। ଦେଖନ୍ତୁ, ଏହାପରେ ହେଉଛି ଫିଲ୍। ଫିଲ୍କୁ ଜାଣିବାକୁ ହେଲେ ପ୍ରଥମେ ଆମକୁ କ୍ରପ୍ କରିବାକୁ ହେବ। ମୁଁ କ୍ରପ୍ ଅପସନ୍କୁ ଯାଇ ଫଟୋଟିକୁ ଏପର୍ଯ୍ୟନ୍ତ କ୍ରପ୍ କରିନେଲି। ଏବେ ପୁନରାୟ କ୍ରପ୍ ଅପସନ୍କୁ ଯିବି, ଫିଲ୍କୁ ଯିବି। ଦେଖ, ଫିଲ୍ କ'ଣ କାମ କରେ, ଆପଣ ଏହାକୁ କ୍ଲିକ୍ କଲା ପରେ ଜାଣିପାରିବେ। କ୍ଲିକ୍ କରିନେଲି, ମୋ ଫଟୋରେ ମୁହଁ ବା ଫେସ୍ ଅପସନ୍ଟି ଲୁଚି ଯାଇଥିଲା, ତାହା ଅଟୋମେଟିକାଲି ଆଡ଼ଜଷ୍ଟ ହୋଇଗଲା। ଏବେ ପୁନରାୟ ମୁଁ ଅନ୍ଡୁ କରିନେଉଛି। ଏବେ ଦେଖନ୍ତୁ, ଏହାପରେ ତଳ ଅପସନ୍ଟି ଅଛି ଫିଟ୍। ଏ ଫିଟ୍ର କାମ କ'ଣ? ଆପଣ ଯେତିକି ବି ଡ୍ରାଗ୍ କରିଥାନ୍ତୁ, ଯଦି ଫିଟ୍ ଅପସନ୍ଟିକୁ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ, ଫଟୋଟି ଅଟୋମେଟିକାଲି ଯେତିକି ଡ୍ରାଗ୍ କରିଥାଏ, ତା ଭିତରେ ଟୋଟାଲ୍ ଫଟୋଟି ଆଡ଼ଜଷ୍ଟ ହୋଇ ଆସିଯିବ। ଏ ଦୁଇଟି ଅପସନ୍ ଏଇଭଳି କାମ କରିଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ ଅନେକ କିଛି ଶିଖିବାକୁ ମିଳିଥିବ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।